ଜନତା ଦଳର ସରକାର ଯେନ୍ ମାନେ ଭୂମିହୀନ ଅଛନ୍, ଜାଗା ପାଇବାର ଲାଗି ଯୋଗ୍ୟ, ସବକେ 4-4 ଡିସମିଲ ଜାଗା ଦିଆଯାବା କହିକରି କାଗଜ ଖଣ୍ଡେ ଲେଖା ଦେଲେ। କିନ୍ତୁ ଆଜି ତକ 5 ବରଷ ହେଇଗଲା, 5 ବରଷ ହେଇଗଲା, କେନ୍ସି ଭୂମିହୀନ କେ ଜାଗା 4 ଡିସମିଲ ଦେଇ ନି ପାରଲେ। ସେ ଜାଗା ଆଉ ଜାଗା ଯେତେବେଳେ ଗରିବ ଲୋକ କହୁଛନ୍ ରହ ରହ କରୁଛୁ କହିକରି, ଆଉ ଇନେ କୁଲାବିରାନେ ଇ ସୋଡ଼ାମାଲ ପଞ୍ଚାୟତ ନେ କିଏ ଆସ ପକାବାର ଲାଗି ଜଙ୍ଗଲ କେ କାଟବାର ଲାଗି ବାହାରିଥିଲେ ପୂର୍ବତନ ମନ୍ତ୍ରୀ ମହୋଦୟ, ଇନର ତହସିଲଦାର, ଇନର ବ୍ଲକ ପ୍ରଶାସନ ତାଙ୍କେ ଲିଷ୍ଟ ଦେଇ ଦଉଥିଲା। କାଲିବାହାଲ, ପରମାନପୁରର କାଲିବାହାଲ କା ମୋର ମା ମାନେ ଗାଁର ସମସ୍ତେ ମିଶିକରି ଯେନେ ଜଙ୍ଗଲ କେ ବଚେଇଛନ୍, ସେ ଜଙ୍ଗଲ କେ କାଟବାର ଲାଗି ପ୍ରଶାସନ କେନ୍ ଗୁଟେ କାର୍ବନ ଫ୍ୟାକ୍ଟ୍ରି କେ ଦେଇ କାଜେ ବାହାରିଛେ। ଯେନ୍ ମାନେ ଇନେ ଜିଲ୍ଲା ପ୍ରଶାସନ କେ ବିଜୁ ଜନତା ଦଳର ଚମଚା ବେଲଚା ଦୂରେ ଥାଇକରି ଯେନ୍ ମାନେ ଶୁଣୁଛନ୍, ଶୁଣୁଥାଉ, ତମେ ଆଜ କହିଦେବାର ଲାଗି ଚାହୁଁଛୁ। ଆରେ ଗରିବ ଲୋକକେ ତୁମର ଦେବାର ଲାଗି 4 ଡିସମିଲ ଜମି ନି ନା, ଆଉ ଆସ ପକାବାର ଲାଗି ଫ୍ୟାକ୍ଟ୍ରି ମାନକେ ଦେବାର ଲାଗି ଏକର ଏକର ଜମି ବାହାରି ଯାଉଛେ। ଆଜ ତୁମେ ସାବଧାନ ହେଇକରି ଥାଅ। ଆମର ଇ କୁଲାବିରା ବ୍ଲକର ଗରିବ ଭୂମିହୀନ ମାନକେ ଯଦି ଜମି ନି ମିଲଲା, ଆମେ ଏଇ ବ୍ଲକ କେ ସମ୍ପୂର୍ଣ୍ଣ ଅଚଳ କରିଦମୁ। ଯଦି ଯେନ୍ ମାନେ ଭତ୍ତାର ଉଚିତ ଭତ୍ତା ପାଇବାର ହିତାଧିକାରୀ ତାଙ୍କେ ଯଦି ଭତ୍ତା ନି ମିଲବା, ରାସନ କାର୍ଡ ନି ମିଲବା, 25 ବରଷ ହେଇଗଲାନ, 25 ବରଷ ଶାସନ ଥି ଛୋଟ ଛୁଆଟେ ଜନ୍ମ ହେଇଥିଲେ ବିହା କରବାର ଲାଗି ଆମେ ଚିନ୍ତା କରସୁଁ। 25 ବରଷ ହେଇଗଲା ଏଇ ଶକ ଦଳର ଇନେ ଶାସନ କେ, ଯିଏ ଗରିବ ଲୋକକେ ଭତ୍ତା ଦେଇନି ପାରବାର, ଘର ଦେଇନି ପାରବାର, ଜମି ଦେଇନି ପାରବାର। ନଲକୁଆ ମାନେ ଗାଁ ମାନକେ ଆଜ ଗୁନ୍ଧଲ ପାଣି ବାହାରୁଛେ, କେନେ ନଲକୁଆ ଖରାପ ହେଇଗଲାନ, ନଲକୁଆଟେ ସଜେଇ ନି ପାରବାର, ନୂଆ ନଲକୁଆ ବନେଇକରି ପାଣି ଟିକେ ଦେଇ ନି ପାରବାର। ଆଉ ତ ଆଉ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଯୋଜନା ଥି ମୋର ମା ମାନଙ୍କର ସୁବିଧା ଲାଗି କେନ୍ସି ମା ବାହାର କେ ନି ଯିବେ, ଖରା ବର୍ଷା ଶୀତରେ କେନ୍ସି ମା ଅସୁବିଧା ନି ପ୍ରକଟ କରବେ କହିକରି ସ୍ୱଚ୍ଛ ଭାରତ ଯୋଜନା ଥି ସବକର ଘରେ ପାଇଖାନା ବନାବାର ଲାଗି ପଇସା ପଠାଲେ। ଇ କୁଲାବିରା ବ୍ଲକର ପ୍ରଶାସନ ଆଇନେ ବିଜୁ ଜନତା ଦଳର ନେତା ମାନେ ଠିକାଦାର ପୁଷବାର ଲାଗି ଏନ୍ତା ଲେଟ୍ରିନ୍ ବନେଇଦେଲେ, ଆଜ ମୋର କେନ୍ସି ମା ବ୍ୟବହାର କରି ନି ପାରବାର। କିଏ ହକ ଦେଲା ତୁମକେ ସେ ପଇସା ଖାଇବାର ଲାଗି? ନରେନ୍ଦ୍ର ମୋଦି ପଇସା ପଠେଇଥିଲେ, ତୁମକେ କିଏ ଅଧିକାର ଦେଲା ସେ ପଇସା ଖାଇବାର ଲାଗି? ଆଜ ଇନେ କୁଲାବିରା ଥି ହସ୍ପିଟାଲ ଥି ଡାକ୍ତର ନିନ, ଲୋକ ମରିଗଲା ପରେ କୁଲାବିରାର ଲୋକ ଆନ୍ଦୋଳନ କରଲା ପରେ ଡାକ୍ତର ଦଉଛନ୍। 4 ବରଷ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲ, କାହାର କାମର? ଆଜି କୁଲାବିରା ବ୍ଲକ ଥି ରାସ୍ତା ଉପରେ ଶହ ଶହ ମୋର ଛୋଟ ଛୋଟ ଛୁଆ ଭାଇ ବହେନ ମାନେ ସ୍କୁଲ କେ ପାଠ ପଢି ଯାଉଛନ୍, କିନ୍ତୁ ସେ ଛୁଆ ମାନେ ସ୍କୁଲ ଯାଉ କି ନି ଯାଉ, ତାଙ୍କର ଯେନ୍ ମାନେ ଶାସନ ଥି ଅଛନ୍, ମୁଇଁ ନା ନେବାର ଲାଗି ନି ଚାହେବାର, ତାଙ୍କର ଘରକେ ପଇସା ଯାଉ, ଆମର ଛୁଆ ପଛେ ଯାହା ହଉ, ରାସ୍ତା ଥି ଶହ ଶହ ଆଉଟ ଗାଡି ଚଲାଉଛନ୍। ମୁଇଁ ପଚରାବାର ଲାଗି ଚାହୁଁଛେ ଏଇ ପ୍ରଶାସନ କେ, ଇ ରାସ୍ତା ସାଧାରଣ ଲୋକ ଲାଗି ହେ କି ଆସ ଗାଡି ଚଲବାର ଲାଗି ହେ, ତାର ଜବାବ ମାଗବାର ଲାଗି ଆମେ ଆଇଛୁ। ଜଙ୍ଗଲ ଜମି ପଟ୍ଟା ଲାଗି ବରଷ ବରଷ ହେଲା ଆମେ ଆପ୍ଲାଏ କରିକିରି ଆମର ଗୋଡ଼ର ଚପଲ ଛିଡି ଗଲାନ, କିନ୍ତୁ ଫ୍ୟାକ୍ଟ୍ରି ବାଲାକେ ଦେଲା ବେଲକେ, ଇଣ୍ଡଷ୍ଟ୍ରି ବାଲାକେ ଦେଲା ବେଲକେ ଏକର ଏକର ଜମି ବାହାରୁଛେ, ଗରିବ ଲୋକକେ ଦେଲା ବେଲକେ 3 ଡିସମିଲ ଜମି ଦେଇ ନି ପାରବାର। ଆଜି ଆମେ ଧିକ୍କାର କରବାର ଲାଗି ଆଇଛୁ ସରକାର କେ। ଆଜ ମୁଇଁ ଆପଣ ମାନକେ, ଆମେ ଇନେ ସମସ୍ତେ ଆସିଛୁ ଚେତେଇ ଦେବାର ଲାଗି। ଆଗାମୀ ଦିନ ଥି ବାଇ ଇଲେକ୍ସନ ବି ହେବା, ଇନେ ବିଜୁ ଜନତା ଦଳର ବଡ଼େ ବଡ଼େ ନେତା ମନ୍ତ୍ରୀ ହେବେ। ଆଜ ଇନୁ ଚେତାବନୀ ଦେଇକରି ଯାଉଛୁ, ଯଦି କୁଲାବିରା ବ୍ଲକର ମୋର ଗରିବ ମା ବାପା ମନକେ ତାଙ୍କର ଉଚିତ ଯଦି ଅଧିକାର ନି ମିଲଲା, କାହାରି ବାପର ସମ୍ପତ୍ତି ନୁହେଁ, ତାଙ୍କର ଅଧିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଘର, ତାଙ୍କର 3 ଡିସମିଲ ଜମି, ତାଙ୍କର ରାସନ କାର୍ଡ, ଭତ୍ତାର ପଇସା ଏବଂ ଯଦି ପିଇବାର ପାଣିର ସବୁ ସୁବିଧା ନି ହେଲା, ତାହେଲେ ଇନେ କେନ୍ସି ନେତାକେ ଢୁକି କାଜେ ନି ଦଉ ଆମେ। ମୁଇଁ ଆଜି ଇନେ ଉପସ୍ଥିତ ସବୁ ମୋର ମା ବାପା ମାନେ ଆଜି ସମସ୍ତେ ଆପ୍ଲିକେସନ ଫର୍ମ ଧରିକରି ଆଇଛନ୍। ଇନେ ବିଡିଓ ମହୋଦୟ ଆମର ସାମ୍ନାତି ଘୋଷଣା କରବେ, କେତେ ଦିନ ଭିତରେ ଆମର ଦାବି ପୂରଣ କରବେ, ନହେଲେ ଆମେ ଏଇ ଜାଗା ଛାଡ଼ିକରି ବି ନେଇ ଯାଉ। ଆଉ ଇନେ ଯେନ୍ ଅନ୍ଧା କଣା ଭୟରା ଆଉ କୁନ୍ଦାର ସରକାର ଅଛେ, ଇ ସରକାରର ନିଦ ଭଙ୍ଗାବାର ତକ ଆମେ ଇନେ ସଂଘର୍ଷ କରମୁ। ବୋલો ଭାରତ ମାତା କି, ଭାରତ ମାତା କି। ଆରେ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କାନ ଖୋଲି କରି ଶୁନ ସରକାର, ଆମକେ ଆମର ହକ ଦରକାର। କାନ ଖୋଲି କରି ଶୁନ ସରକାର, ଆମକେ ଆମର ହକ ଦରକାର। କାନ ଖୋଲି କରି ଶୁନ ସରକାର, ଆମକେ ଆମର ହକ ଦରକାର। ବୋલો ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ଇନକଲାବ, ଇନକଲାବ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଜୟ ଶ୍ରୀରାମ।